आज ही डाउनलोड करें और अपने पसंदीदा शोज का आनंद लें।
ସେ ତ ତା ଝିଅକୁ ଚିହ୍ନି ପାରିଛି ନା, ଆଉ ତତେ ଲକ୍ଷ୍ମୀ ବୋଲି ଡାକିଛି ନା, ଆଉ ସେଇଥିପାଇଁ ତ ତା ଜୀବନକୁ ବାଜି ଲଗେଇ ତମ ଦି ଜଣଙ୍କୁ ବଞ୍ଚେଇଛି। ଏମିତି କିଏ କାହା ପାଇଁ କରେ କହିଲୁ?
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।
ଚାଲ।
ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ମୁଁ ସତ କହୁଛି, ଏସବୁ ଷଡ଼ଯନ୍ତ୍ର ରିଚା କରିଛି। ଏସବୁ ରିଚାର ପ୍ଲାନ୍। ସାର୍, ଯଦି ମୋ ଉପରେ ଭରସା ପାଉନି, ତାହେଲେ ଡକ୍ଟର ପ୍ରଶାନ୍ତଙ୍କୁ ଡାକି ଏ ବିଷୟରେ ପଚାରନ୍ତୁ। ସେ ବି ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି।
ମୁଁ ବି ସେ ଷଡ଼ଯନ୍ତ୍ରରେ ସାମିଲ ଅଛି, ବୁଝିଲ ମହାଶୟ? ଚୋର କେବେ ବି ନିଜ ମୁହଁରେ ମାନେନି ସେ ଚୋର ବୋଲି। ହେଲେ ଯେତେବେଳେ ପୋଲିସର ଲାଠି ପାହାର ତାପରେ ପଡ଼େ ନା, ସେତେବେଳେ ଆପେ ଆପେ ସେ ମାନିଯାଏ ସେ ଚୋରି କରିଛି ବୋଲି, ପରିସ୍ଥିତିରେ ପଡ଼ିକି ଚୋରି କରିଛି ବୋଲି, ଲୋଭରେ ପଡ଼ିକି ଚୋରି କରିଛି ବୋଲି। ଆଉ ତମେ ହେଉଛ ସେଇଥିରୁ ଜଣେ, ବୁଝିପାରିଲ? ଏବେ ଚୁପଚାପ ହାଜତ ଭିତରେ ରୁହ। ତମେ କେମିତି ଭାବିପାରିଲ ତମେ ଏମିତି କହିଦେଲେ ମୁଁ ତମକୁ ବିଶ୍ୱାସ କରିଛି ବୋଲି?
ଇନ୍ସପେକ୍ଟର, ଆପଣ ତା କଥା ଶୁଣନ୍ତୁନି କି ମୋ କଥା ଶୁଣନ୍ତୁନି। ଆପଣଙ୍କୁ ମିଳିଥିବା ପ୍ରମାଣକୁ ନେଇକି ଆପଣ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆପଣଙ୍କୁ ତ ତା ଫାର୍ମ ହାଉସ୍ରୁ ଡୁପ୍ଲିକେଟ୍ ଲକ୍ଷ୍ମୀର ଫଟୋ ଆଉ ଶାଢ଼ୀ ମିଳିଛି, ଆଉ ସେଠୁ ରକ୍ତ ଲାଗିଥିବା ଫୁଲଦାନୀ ବି ମିଳିଛି, ସ୍ନାଇପର ଗନ୍ ବି ମିଳିଛି। ସେ ସବୁଥିରେ କାହାର ଫିଙ୍ଗର ପ୍ରିଣ୍ଟ ଅଛି ଆଉ ସେ ରକ୍ତ କାହାର, ଫରେନ୍ସିକ୍ ଟେଷ୍ଟ କଲେ ସବୁକିଛି ଜଣା ପଡ଼ିଯିବ। ଆଉ ତାପରେ ଦୋଷୀ ଯିଏ, ଆପଣ ତାକୁ ଦଣ୍ଡ ଦେବେ।
ହଁ ରିଚା, ମୁଁ ବି ତୋ କଥାକୁ ସପୋର୍ଟ କରୁଛି। ଆଉ ଏକଥା ବି ସତ ଇନ୍ସପେକ୍ଟର, ଯଦି ରିଚା ଠିକ୍ ଟାଇମ୍ରେ ଆନନ୍ଦର ଫାର୍ମ ହାଉସ୍କୁ ଆମକୁ ପହଞ୍ଚେଇ ନଥାନ୍ତା, ତାହେଲେ ହୁଏତ ଆଜି ସବୁକିଛି ଅନର୍ଥ ହେଇଯାଇଥାନ୍ତା।
ଅକିଙ୍କ ପ୍ରତି ମୋ ଭଲ ପାଇବା ଆଉ ତାଙ୍କ ଫ୍ୟାମିଲିକୁ ରକ୍ଷା କରିବା ମୋ ଜୀବନର ପ୍ରଥମ ଆଉ ଶେଷ ଲକ୍ଷ୍ୟ।
ମିଛ, ଏସବୁ ସେ ମିଛ କହୁଛି। ଯୋଉଦିନ ବହୁରୂପୀ ଏଣ୍ଡୁଅମାନେ ମରିଥିଲେ, ସେଦିନ ରିଚା ପ୍ରଧାନ ଜନ୍ମ ହେଇଛି। ମାନିବାକୁ ପଡ଼ିବ ତାକୁ, ବହୁରୂପୀ ଏଣ୍ଡୁଅମାନଙ୍କ ଠାରୁ ଇଏ ବହୁତ ଜଲ୍ଦି ରଙ୍ଗ ବଦଳାଉଛି। ତା କଥାକୁ ଭରସା କରିବା ଯାହା, ନିଜ ବେକରେ ଫାଶୀ ଲଗେଇବା ସେୟା।
ଆଚ୍ଛା ହଉ ଇନ୍ସପେକ୍ଟର, ଆମେ ଏବେ ଆସୁଛୁ। ରିଚା, ସେ ଲୋକ ଆସିକି ଯେମିତି ଆଦ୍ୟାକୁ ଆଉ ଡକ୍ଟର ଶୁଭକୁ ବଞ୍ଚେଇଛନ୍ତି, ମୋତେ ଲାଗୁଛି ସିଏ ହିଁ ମୋ ଅକ୍ଷୟ ଭାଇ।
ଅନୁରାଗ, ଯଦି ସେ ସତରେ ମୋ ଅକ୍ଷୟ ହେଇଥିବେ ନା, ତାହେଲେ ମୁଁ ନିଜକୁ ଏ ଦୁନିଆର ସବୁଠୁ ବଡ଼ ଭାଗ୍ୟବାନ ମନେ କରିବି ଆଉ ସବୁଠୁ ବେଶୀ ଖୁସି ମୁଁ ହେବି।
ନେ ମା, କ୍ଷୀର ପିଇଦେ। ଆଉ କ୍ଷୀର ପିଇକି ଶୋଇପଡ଼। କାଲି ରାତି ସାରା ତୁ ଶୋଇନୁ, ନ ଶୋଇଲେ ତୋ ଦେହ ଖରାପ ହବ।
ହେଲେ ମୁଁ ଶୋଇକି ଉଠିଲେ ମୋ ବାବାଙ୍କ ପାଖକୁ ଦେଖା କରିବା ପାଇଁ ଯିବା ନା?
ଶୁଭ, ତୋତେ କାଲି ଯିଏ ବଞ୍ଚେଇଛି ସେଇ ମୋ ଅକ୍ଷୟ।
ହଁ ଜେଜେମା, ସେ ମୋ ସୁପର ହିରୋ, ସେ ମୋ ବାବା। କୁହ ନା ଡକ୍ଟର ଆଣ୍ଟି, ଆମେ ବାବାଙ୍କ ପାଖକୁ କେତେବେଳେ ଦେଖା କରିବା ପାଇଁ ଯିବା?
ଯିବା ଆଦ୍ୟା, ତାଙ୍କ ହୋସ୍ ଆସିଲେ ଆମେ ତାଙ୍କୁ ନିଶ୍ଚୟ ଦେଖା କରିବାକୁ ଯିବା। ତୁ ବ୍ୟସ୍ତ ହନି, ଏବେ କ୍ଷୀର ପିଇଦେଲୁ ମୋ ସୁନାଟା ପା ନେ।
ଟିଭି ପରଦାରେ ଭିଜୁଆଲକୁ ଭଲ ଭାବରେ ଦେଖନ୍ତୁ। ସେ ମହାନ ବ୍ୟକ୍ତିଙ୍କ କାନ୍ଧରେ ଗୋଟେ ଗୁଳି ବାଜିଛି, ସେ ଏବେ ବେହୋସ ଅଛନ୍ତି। ଆଜି ସେ ଜଣେ ଦୁର୍ବୃତ୍ତ ସହିତ ଫାଇଟ୍ କରି ନିଜ ଜୀବନକୁ ବାଜି ଲଗେଇ ସେ କେବଳ ଅପରାଧୀକୁ ପୋଲିସ ହାତରେ ଧରେଇ ନାହାନ୍ତି, ବରଂ ସେ ଜଣେ ନାରୀ ଆଉ ଜଣେ କୁନି ଝିଅକୁ ସେ ଦୁର୍ବୃତ୍ତ କବଳରୁ ବଞ୍ଚେଇଛନ୍ତି, ସେମାନଙ୍କୁ ନୂଆ ଜୀବନ ଦେଇଛନ୍ତି। ଏଭଳି ବ୍ୟକ୍ତି ଆମ ସମାଜ ପାଇଁ, ଆମ ପରିବାର ପାଇଁ ହିରୋ।
ଜେଜେମା, ମୁଁ କେବେ ବି ବିଶ୍ୱାସ କରିବିନି ଅକ୍ଷୟ ଭାଇ ବୋଲି।
କାହିଁକି?
ତମେ ବୋଧେ ଡକ୍ଟର ଦିଦିଙ୍କ କଥା ଭଲରେ ଶୁଣିନ ଜେଜେମା। ଡକ୍ଟର ଦିଦି, ସେ ଲୋକ ଯୋଉ ତମକୁ ହିରୋ ଷ୍ଟାଇଲରେ ବଞ୍ଚେଇବାକୁ ଆସିଲା, ସେ ତମକୁ କୋଉ ନାଁରେ ଡାକିଲା?
ଜେଜେମା, ସେ ମୋତେ ଲକ୍ଷ୍ମୀ ଲକ୍ଷ୍ମୀ ବୋଲି ଡାକୁଥିଲେ।
ଶୁଣିଲ ତ, ସେ ଲୋକ ଡକ୍ଟର ଦିଦିଙ୍କୁ ଲକ୍ଷ୍ମୀ ବୋଲି ଡାକିଲା। ହେଲେ ଇଏ ତ ଲକ୍ଷ୍ମୀ ନୁହନ୍ତି ନା, ଇଏ ତ ଡକ୍ଟର ଶୁଭ। ଯଦି ସେ ଅକ୍ଷୟ ଭାଇ ହେଇଥାନ୍ତେ ଆଉ ତାଙ୍କ ସ୍ମରଣ ଶକ୍ତି ଫେରି ଆସିଥାନ୍ତା, ତାହେଲେ ତ ସେ ଡକ୍ଟର ଶୁଭ ବୋଲି ଡାକିଥାନ୍ତେ ନା, ସେ ଲକ୍ଷ୍ମୀ ବୋଲି କାହିଁ ଡାକିଲେ?
ସୁପ୍ରିୟା, ଯଦି ସେ ଶୁଭକୁ ଲକ୍ଷ୍ମୀ ବୋଲି ଡାକିଛି, ସେ ତ କିଛି ଭୁଲ ଡାକିନି।
ଭୁଲ ଡାକିନି ମାନେ?
ମାନେ ହେଲା ଲକ୍ଷ୍ମୀର ହୃଦୟ ଶୁଭ ଦେହରେ ଲାଗିଛି, ଆଉ ସେଇ ହିସାବରେ ଦେଖିବାକୁ ଗଲେ ଇଏ ମୋ ଅକ୍ଷୟର ଲକ୍ଷ୍ମୀ। ତୋ ମନ, ତୋ ହୃଦୟ ତତେ କ'ଣ କହୁଛି ମା? ତୁ ସତ କହ।
ଜେଜେମା, ମୁଁ ଆପଣଙ୍କୁ କେମିତି କହିବି ବୁଝିପାରୁନି। ସେ ଦେବଦୂତ ଭଳି ଆସି ଆମ ଜୀବନ ବଞ୍ଚେଇଛନ୍ତି। ସେ ମୋ ପାଇଁ ଆଉ ମୋ ଆଦ୍ୟା ପାଇଁ ଯାହା ବି ସବୁ କରିଛନ୍ତି, ମୁଁ ଏସବୁ କେବେ ବି ଭୁଲି ପାରିବିନି। ସାରା ଜୀବନ ତାଙ୍କ ପାଖରେ କୃତଜ୍ଞ ହେଇ ରହିବି। ହେଲେ ସିଏ ଆପଣଙ୍କ ନାତି ବୋଲି ମୋ ମନ, ମୋ ହୃଦୟ କାହିଁ ମାନୁନି।
ହେଲେ ସେ ତ ତା ଝିଅକୁ ଚିହ୍ନି ପାରିଛି ନା, ଆଉ ତତେ ଲକ୍ଷ୍ମୀ ବୋଲି ଡାକିଛି ନା, ଆଉ ସେଇଥିପାଇଁ ତ ତା ଜୀବନକୁ ବାଜି ଲଗେଇ ତମ ଦି ଜଣକୁ ବଞ୍ଚେଇଛି। ଏମିତି କିଏ କାହା ପାଇଁ କରେ କହିଲୁ?
ହେ ମା ତାରିଣୀ, ମୁଁ କିଛି ବି ବୁଝିପାରୁନି ମା। ଯଦି ଆଦ୍ୟା କହୁଛି ସିଏ ତା ବାପା ବୋଲି, ତାହେଲେ ମୁଁ କାହିଁକି ଜାଣିପାରୁନି? ମତେ ପୁଣି ଏ କି ଦ୍ୱନ୍ଦ୍ୱରେ ପକେଇଲୁ ମା?